ଯାଜପୁରଜିଲ୍ଲା ପ୍ରଶାସନର ଚରମ ଅବହେଳା। ରସୁଲପୁରବ୍ଲକ ୧୬ନମ୍ବର ଜାତୀୟ ରାଜପଥରେ ବ୍ରିଜ ଭୁଶୁଡିବା ଘଟଣାକୁ ପୁରିଲାଣି ବର୍ଷେ,ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜର ମରାମତି ଆରମ୍ଭ ହୋଇନି। ସବୁଜାଣି ନୀରବଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। କେବେ ବ୍ରିଜର ପୁନଃ ନିର୍ମାଣ ହେବ, ତାର ଉତ୍ତର କାହାରି ପାଖରେ ନାହିଁ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଖାମଖିଆଲି ଭାବରେ ରହିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 2023 ମସିହା ଜୁଲାଇ 18 ତାରିଖ ସକାଳେ ରସୁଲପୁରବ୍ଲକ କାର୍ଯ୍ୟାଳୟ ନିକଟ ୧୬ନମ୍ବର ଜାତୀୟ ରାଜପଥରେ ହଠାତ୍ ଭୁଶୁଡି ପଡ଼ିଥିଲା ଏକ ବ୍ରିଜ। ପିଲର ଭାଙ୍ଗିଯିବାରୁ ବ୍ରିଜଟି ପାଖାପାଖି 8 ଫୁଟ ତଳକୁ ଦବି ଯାଇଥିଲା। ନିମ୍ନମାନର କାମ ଯୋଗୁଁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଥିଲା। ଅଘଟଣ ପାଇଁ ଠିକାଦାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ଏହି ବ୍ରିଜ ଭୁଶୁଡିବା ଘଟଣାକୁ ଏହା ମଧ୍ୟରେ ଏକ ବର୍ଷ ବିତିଯାଇଛି। ଘଟଣା ଦିନଠାରୁ ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜର ମରାମତି କିମ୍ବା ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଯାତାୟାତକୁ ନେଇ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି।
ବ୍ରିଜଟି ଆମର ଏକ ବର୍ଷ ପୂର୍ବରୁ ଏଠି ହଠାତ୍ ଦିନେ ସକାଳୁ ଗଳି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଏକ ବର୍ଷ ପୁରିଗଲାଣି, ତା'ର ଏନ୍ଏଚ୍ଆଇର କୌଣସି ଆକ୍ସନ୍ ନାହିଁ। ଜିଲ୍ଲା ପ୍ରଶାସନ ବି ତତ୍ପର ନାହିଁ। ଗୋଟେ ପଟ ଟୋଟାଲ ବନ୍ଦ ଅଛି। ଗମନାଗମନ ଅସୁବିଧା, ଟ୍ରାଫିକ୍ ସମସ୍ୟା, ବହୁତ ପ୍ରକାର ଦୁର୍ଘଟଣା ହେଉଛି। ତାର ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ।
ଆମେ ଦାବି କରୁଛୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଏ ପୋଲଟି ଏକ ବର୍ଷ ହେଲା ହେଇପାରୁନି। ଆମେ ଏହାକୁ ଦାବି କରୁଛୁ, ଯଥାଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଏ ପୋଲଟିକୁ ପୁନରୁଦ୍ଧାର କରି ଯେତେ ଶୀଘ୍ର କାମ ସାରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଯେଉଁ ଗ୍ରାମବାସୀ ଅଛୁ, ଆଖପାଖ ଅଞ୍ଚଳବାସୀମାନେ ନିଶ୍ଚିତ ଭାବରେ ଏହାକୁ ବିକ୍ଷୋଭ କରିବୁ।
ବ୍ରିଜ ଭୁଶୁଡିବାର 5 ଦିନ ପରେ ଜାତୀୟ ରାଜପଥ ବିଭାଗର 3 ଜଣିଆ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯାଇ ବ୍ରିଜ ଭୁଶୁଡିବାର କାରଣ ଖୋଜିଥିଲେ। ଏନେଇ ଉକ୍ତ ଟିମ୍ ଉପରିସ୍ଥ ଅଧିକାରୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ। ବ୍ରିଜ ଭୁଶୁଡିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କଣ, କିଏ ଦୋଷୀ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷେ ହେବ ଏହି ବ୍ୟସ୍ତବହୁଳ ରାଜପଥରେ ଗୋଟିଏ ପାର୍ଶ୍ୱ ବନ୍ଦ ରହିଥିବା ବେଳେ ଅନ୍ୟ ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି, ଯାହାଫଳରେ ଟ୍ରାଫିକ ସମସ୍ୟା ତୀବ୍ର ହେଉଛି। ପ୍ରତିଦିନ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ହେଉଛି। ତେବେ ଏଭଳି ପରିସ୍ଥିତିରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୁଆଖିଆ ବ୍ରିଜ ଭୁଶୁଡ଼ିବାର ବର୍ଷେ ପୁରିବାକୁ ବସିଲାଣି। ସେଠି 10ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି, ଶତାଧିକ ଦୁର୍ଘଟଣା ଘଟିଲାଣି। କେତେ ମୁଣ୍ଡ ଗଲା ପରେ ଜାତୀୟ ରାଜପଥ ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜପଥରେ ଯେତେବେଳେ ବନ୍ଦ ହେଇକି ରହିଛି, ସାଧାରଣ ଲୋକ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ବ୍ୟସ୍ତବହୁଳ ହେଉଛନ୍ତି, ରାସ୍ତା ଜାମ୍ ହେଇକି ରହୁଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ବି ଜାତୀୟ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଗତ 2008 ମସିହାରେ ଏହି ବ୍ରିଜ ନିର୍ମାଣ କରାଯାଇଥିବା ବେଳେ ମାତ୍ର 15 ବର୍ଷ ମଧ୍ୟରେ ବ୍ରିଜ ଭାଙ୍ଗିଯିବା ଘଟଣା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ଜାତୀୟ ରାଜପଥ ପ୍ରାଧିକରଣର ଏଭଳି ଅବହେଳାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏହି ବ୍ରିଜର ପୁନର୍ନିର୍ମାଣ କରାଯାଇ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।